ସଫ୍ଟୱେର ଇଞ୍ଜିନିୟର ସ୍ୱେତା କଳିଙ୍ଗ କୁମାରୀ ଆତ୍ମହତ୍ୟା ଘଟଣାରେ ଏବେ ସୌମ୍ୟଜିତ ପରେ ଆଜି ତାଙ୍କ ପରିବାର ଲୋକେ ଘରୁ ଫେରାର ମାରିଥିବା ଦେଖିବାକୁ ମିଳିଛି। ଆଜି ସକାଳ 7ଟା 20 ମିନିଟ୍ରେ ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତଙ୍କ ବାପା, ମା ଓ ଭାଇ ଘର ଭିତରୁ କାରରେ ଫେରାର ମାରିଥିବା ସନ୍ଦେହ କରାଯାଉଛି। ଯିବା ସମୟରେ ସମସ୍ତେ ମୁହଁରେ ମୁଖା ପିନ୍ଧିଥିଲେ। ଘର ଗେଟ୍ ଖୋଲିବା ସମୟରେ ମଧ୍ୟ ଲାଲ ସାର୍ଟ ପିନ୍ଧି ମୁହଁରେ କପଡ଼ା ବାନ୍ଧିଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।